ପାରାଦୀପ ଉପକଣ୍ଠ ଭୂତମୁଣ୍ଡାଇ ପଞ୍ଚାୟତ ବରେଇ ଫୁଲବେଲାରୀ ଗାଁରେ ଶହ ଶହ ଏକର ଧାନ ଫସଲ ଜଳମଗ୍ନ ହୋଇଛି। ଏହି ଗାଁର ପିମ୍ପଲଜିତ ଜୋରି ମୁହଁକୁ ଜବରଦଖଲ କରିବାରୁ ଉଦ୍ବୃତ୍ତ ବର୍ଷା ଜଳ ମହାନଦୀକୁ ନିଷ୍କାସିତ ହେବାରେ ବାଧା ଉପୁଜିଛି। ଫଳରେ ଧାନ ବିଲରେ ଏବେ ଆଣ୍ଠୁଏ ଆଣ୍ଠୁଏ ପାଣି ଲହଡ଼ି ମାରୁଛି। ଏହି ଜାଗାକୁ ସମ୍ପୃକ୍ତ ବ୍ୟକ୍ତି କୌଣସି ମତେ ରାଜସ୍ୱ ନିରୀକ୍ଷକକୁ ହାତେଇ 2015 ଓ 16 ମସିହାର ଦୁଇଟି ଖଜଣା ରସିଦ ଲିଜ୍ ସୂତ୍ରରେ କାଟି ନେବାରେ ସକ୍ଷମ ହୋଇଥିଲା। 2017ରେ ତାକୁ ଲିଜ୍ ଦିଆଯାଇନାହିଁ, କିନ୍ତୁ ସମ୍ପୃକ୍ତ ବ୍ୟକ୍ତି ଜୋର ଜବରଦସ୍ତ ଏହି ଜାଗାକୁ ଜବରଦଖଲ କରି ରଖିଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ବିଭାଗୀୟ ଅଧିକାରୀ ଶୁଣୁନଥିବା ବେଳେ ଧାନ ଫସଲ ନଷ୍ଟ ହେବାରେ ଲାଗିଛି, ଯାହାକୁ ନେଇ ଚାଷୀମାନଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି।
ଗାଁରେ ଇଏ 200 ଏକର ଜମିର ପାଣି ବାଟ ଗୋଟାଏ, ଏ ବାଟଟାକୁ ବନ୍ଦ କରିଦେଇଛନ୍ତି ସେ। ଆମେ ଯେତେବେଳେ ଖୋଲିବାକୁ ଆଇଲୁ, କହିଲେ ମୁଁ ଲିଜ୍ ଆଣିଛି, କଟେଇ ଦେବେନି। ସେ ପ୍ରଭାତ ସେଠୀ। ଆଉ ସେ ଏମିତି କହିଲା, ଯଦି ସେ ବନ୍ଧା କତି ଯିବ ମୁଁ ତୁମକୁ କେସ୍ ଦେବି, ମୁଁ ଇଏ ହରିଜନ ତୁମକୁ କେସ୍ ଦେବି। ଆଉ ଆମେ ଡରିକି ଆମେ ତହସିଲଦାରଙ୍କ କତିକି ଯାଇଥିଲୁ, ତହସିଲଦାରଙ୍କୁ ବି ଜଣେଇଛୁ, RI ଆସି ରିପୋର୍ଟ ନେଇକି ଯାଇଛନ୍ତି। ଏଇ ପାଣି ବାଟ ସକାଶେ ଆମେ ଗାଁ ବାଲା ଆପତ୍ତି କରିଥିଲୁ। ଆଉ
ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।